ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଗକୁ ହୋଲି ଆସୁଛି, ତ ମୁଁ ହୋଲି ପାଇଁ ରେସିପିଟା ବନାଉଛି, ଗୋଟେ ମିଠା ରେସିପି। ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ ଆଉ ଘରେ ଥିବା ଜିନିଷରେ ଏଇଟା ହେଇଯିବ। ବହୁତ ସହଜରେ ଏଇଟା ବନିପାରିବ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ପସନ୍ଦ ଲାଗିବ। ତ ଚାଲନ୍ତୁ ବନେଇବା ମୋର ଆଜିର ଏଇ ନୂଆ ରେସିପି, ଯାହାର ନାଁ ମୁଁ ସଭା ପଛରେ ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆପଣ ଭିଡ଼ିଓଟି ଦେଖିନିଅନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ମୋର ରେସିପିଟିକୁ ଆରମ୍ଭ କରିବା। ମୋର ଆଜିର ରେସିପିର ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ସ, କିସମିସ୍ ଆଉ କାଜୁ। ଏଠି ନେଇଛି ଲୁଣ, ଅମୁଲ, ଚିନି, ଅଟା, ଛେନା, କ୍ଷୀର, ମଇଦା ଆଉ ପାଣି। ତ ମୁଁ ଛେନା ଏଇଟା ଘର ତିଆରି ଛେନା କରିଛି। ମୁଁ କ୍ଷୀରକୁ ଫୁଟେଇକି ଏଥିରୁ ଛେନା ବାହାର କରିଛି। ଅଟା ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଗୋଟେ ବାଉଲ୍ ଅଟାରେ ଆପଣ 1/3 ବାଉଲ୍ ମଇଦା ନେବେ, 1/3 ବାଉଲ୍ ଅମୁଲ ନେବେ। କ୍ଷୀର ଆପଣ ଆପଣଙ୍କ ବ୍ୟାଟରର ଲିକ୍ୱିଡ଼ ହିସାବରେ ନେବେ ଆଉ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଲୁଣ ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଗୁଜୁରାତି ଆଉ ଅଳେଇଚ ଆପଣ ଏଥିରେ ଛେଚିକି ପକାଇ ପାରିବେ, କିନ୍ତୁ ସେଇଟା ଆମେ ପରେ ଆଡ଼୍ କରିବା। ତ ଚାଲନ୍ତୁ ବନେଇ ନେବା। ପ୍ରଥମେ ମୁଁ କ'ଣ କରିବି, ଏଇ ଅଟାକୁ କ୍ଷୀର, ଚିନି, ମଇଦା, ଅଟା, ଛେନା, ଅମୁଲ ଯାହା ସବୁ ମିଶ୍ରଣ ସାମଗ୍ରୀ ଅଛି ସମସ୍ତଙ୍କୁ ମୁଁ ମିଶ୍ରଣ କରିନେବି। ତ ଚାଲନ୍ତୁ, ପ୍ରଥମେ ମୁଁ ଏଥିରେ ଅଟା ନେବି। ତାପରେ ମୁଁ ଏଥିରେ ଆଡ଼୍ କରେଇବି କିଛି ମଇଦା। ଏହାପରେ ମୁଁ ଏଥିରେ ମିଶ୍ରଣ କରିବି ଅମୁଲ ବା ମିଲ୍କ ପାଉଡ଼ର, ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଛେନା, ଏହାପରେ କ୍ଷୀର। କ୍ଷୀର ମୁଁ ମୋର ବ୍ୟାଟରଟି ପ୍ରସ୍ତୁତ କରିସାରିଲା ପରେ କେତେ ଆବଶ୍ୟକ ପଡ଼ିବ ମୁଁ ସେଇ ହିସାବରେ ନେବି। ଯଦି କ୍ଷୀର ଆଡ଼୍ କରିସାରିଲା ପରେ ମୋତେ ଆଉ ଅଧିକ ବ୍ୟାଟର ଲିକ୍ୱିଡ଼ ଦରକାର ହେବ, ତାହେଲେ ମୁଁ ଏଥିରେ ପାଣି ଆଡ଼୍ କରିବି, ନଚେତ୍ ନାହିଁ, ମୁଁ କେବଳ ଏଇଟା କ୍ଷୀରରେ ବନେଇବି। ତ ଚାଲନ୍ତୁ, ମୁଁ ଏଇଟାକୁ ଫେଣ୍ଟି ନେବି ଆଉ ଏଥିରେ କିଛି ଲୁଣ ମଧ୍ୟ ପକାଇ ନେବା। ଦେଖନ୍ତୁ, ମୋର ବ୍ୟାଟର ଏବେ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ମୁଁ ମୋର ବ୍ୟାଟରଟିକୁ ଏତିକି ଲିକ୍ୱିଡ଼ ରଖିବି। ଆର କନସିଷ୍ଟେନ୍ସି ଆପଣ ଏଇଭଳି ଭାବରେ ରଖିବେ। ଏଇଭଳି ଭାବରେ ରଖିଲେ ଆପଣଙ୍କର ମାଲପୁଆ ଗୁଡ଼ିକ ଭଲ ଭାବରେ ଉଠିବ। ତ ଚାଲନ୍ତୁ, ମୁଁ ଏବେ ଏଇ ମିଶ୍ରଣକୁ ଡଙ୍କିଏ ଡଙ୍କିଏ କରିକି ତେଲରେ ପକାଇକି ଛାଣିବି। ଆପଣ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ, ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅ ଦେଲେ ଏଇଟା ଆଉ ଟିକେ ଭଲ ଟେଷ୍ଟ ଆସେ। ରିଫାଇନ୍ ତେଲରେ ମଧ୍ୟ ଆପଣ ଏଟାକୁ ଛାଣିପାରିବେ। ତ ଚାଲନ୍ତୁ, ମୁଁ ଏକୁ ଗୋଟେ ଗୋଟେ କରିକି ଛାଣି ରଖିବି। ତ ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜି ଫ୍ରାଏ କରିନେଲି। ତାପରେ ମୁଁ କିଛି ଗୁଆ ଘିଅ ଦେବି ମୋର ପ୍ରସ୍ତୁତ ହୋଇଥିବା ବ୍ୟାଟରକୁ ଛାଣିବା ପାଇଁକି। ଆପଣ ଏଠି ତେଲରେ ମଧ୍ୟ ଛାଣିପାରିବେ, ମୁଁ କିନ୍ତୁ ଏଇଟା ଘିଅରେ ଛାଣୁଛି। ଘିଅରେ ଛାଣିଲେ ତା'ର ଟିକେ ଭଲ ଟେଷ୍ଟ ଆସେ। ମୋର ଘିଅ ଏଠି ଭଲ ଭାବରେ ତାତି ଯାଇଛି। ଏଥର ମୁଁ ପ୍ରସ୍ତୁତ କରୁଥିବା ବ୍ୟାଟରଟିକୁ ଏଥିରେ ଗୋଟେ ଗୋଟେ କରିକି ପକାଇ ନେବି ଛାଣିବା ପାଇଁ। ପ୍ରଥମେ ଆମେ ଗୋଟେ ଗୋଟେ କରିକି ଦେଖିବା, ଯଦି ଭଲ ଭାବରେ ଉଠିଗଲା ତାହେଲେ ଆମେ ଦୁଇଟା ତିନିଟା କରି ପକାଇକି ମଧ୍ୟ ଛାଣିପାରିବା। ତ ଦେଖନ୍ତୁ, ମୋର ଏଇଟା କିଭଳି ଭାବରେ ଫ୍ରାଇ ହେଉଛି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ଏଟାକୁ ବାହାର କରିଦେବି। ଏଇଭଳି ଭାବରେ ମୁଁ ମୋର ସମସ୍ତ ବ୍ୟାଟରକୁ ଗୋଟେ ଗୋଟେ କରିକି ଛାଣି ନେବି। ଦେଖନ୍ତୁ, ମୁଁ ମୋର ଏଇ ପୁଆ ଗୁଡ଼ାକ ସମସ୍ତ ପୁଆକୁ ଛାଣିକି ରେଡ଼ି କରିଦେଇଛି। ମୋର ଏତେ ସାରା ପୁଆ ହେଲା। ତ ଏବେ ମୁଁ କ'ଣ କରିବି, ୟା ପର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, ମୁଁ ଏବେ ଏଇ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଉଛି। ମୁଁ ଏଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ମାରିଦେବି, ଯେମିତିକି ଏଇଟା ରାବିଡ଼ି ଭଳିଆ ହେଇଯିବ। ବେଶୀ ମୋଟାର ରାବିଡ଼ି ବନେଇବାନି ଆମେ, ପତଳା ରାବିଡ଼ି ବନେଇବାନି କି ମୋଟାର ରାବିଡ଼ି ବନେଇବାନି। 1 ଲିଟର କ୍ଷୀରକୁ ମାରିକି ମୁଁ ହାଫ୍ ଲିଟର କରିବା ପର୍ଯ୍ୟନ୍ତ ୟାକୁ ସେଇ କନସିଷ୍ଟେନ୍ସି ରଖିବି।
ତ ଚାଲନ୍ତୁ, କ୍ଷୀରକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ କ୍ଷୀରଟାକୁ ମାରିକି ସମ୍ପୂର୍ଣ୍ଣ ଭାବରେ ଏଇଭଳିଆ କରିଦେଇଛି। ମୋର ସମ୍ପୂର୍ଣ୍ଣ ହାଫ୍ ଲିଟର କ୍ଷୀର ହେଇଯାଇଛି। ମୁଁ ଏଥିରେ ଗୁଜୁରାତି ପକାଇଛି ଆଉ ଏଥିରେ ମୁଁ ଅଳ୍ପ ଚିନି ପକାଇବି। ଏବେ ପକାଇନି, ମୁଁ ମୋର ମିଠା ଅନୁସାରେ ଚିନି ପଛରେ ଆଡ଼୍ କରିବି। ତ ଏବେ ଏଇଟାକୁ ଥଣ୍ଡା କରିବା ପାଇଁକି ଛାଡ଼ିଦେବା। ଏବେ ମୋର କ୍ଷୀରଟା ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଏଥିରେ ସୁଗାର ଆଡ଼୍ କରିଦେଇଛି। ଆଡ଼୍ କରିକି ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ମୋର ଛାଣିଥିବା ପୁଆ ଗୁଡ଼ିକ ଏଇ କ୍ଷୀରରେ ପକାଇବି ଆରମ୍ଭ କରିବି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗୋଟେ ଗୋଟେ କରିକି ପକାଇବେ। 10 ମିନିଟ୍ ରହିଲା ପରେ ତାକୁ ଥଣ୍ଡା କରିଦେବେ, ଭଲ ଭାବରେ ଥଣ୍ଡା କରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଏଇ ଅଟା ଦୁଧ ମାଲପୁଆ ରେଡ଼ି ହେଇଗଲାଣି। ମୁଁ ଏଇଟା ଅଟାରେ ବନେଇଛି, ସେଥିପାଇଁ ଏହାର ନାଁ ଦେଇଛି ଅଟା ଦୁଧ ମାଲପୁଆ। ଆପଣ ଏଇଟା ବନାନ୍ତୁ ଆଉ ଖାଆନ୍ତୁ। ଏଇଟା ସମସ୍ତଙ୍କୁ ପସନ୍ଦ ଲାଗିବ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଖାଇସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋର ଏଇ ରେସିପି, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।